ବିଗତ କିଛି ଦିନରେ ସାପ କାମୁଡ଼ା ଜନିତ ମୃତ୍ୟୁ ରାଜ୍ୟରେ ବଢ଼ିଛି। ଏହାର ବଡ଼ କାରଣ ହେଲା ପାଣିପାଗରେ ହୋଇଥିବା ପରିବର୍ତ୍ତନ, ଯାହାଫଳରେ ସାପ ବାହାରକୁ ଚାଲି ଆସୁଛନ୍ତି ଓ ଲୋକେ ସାପ କାମୁଡ଼ାର ଶିକାର ହେଉଛନ୍ତି। ତେବେ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ସୂଚନା ଅନୁସାରେ ସାପ କାମୁଡ଼ା ପରେ ଯଦି ଡାକ୍ତରଖାନାକୁ ଗୋଟିଏ ଘଣ୍ଟା ମଧ୍ୟରେ ପହଞ୍ଚି ହୁଏ, ତେବେ ରୋଗୀଙ୍କ ଜୀବନ ବଞ୍ଚିଯିବାର ସୁଯୋଗ ବହୁ ପରିମାଣରେ ବଢ଼ିଯାଏ। ଡାକ୍ତରଖାନାରେ ପହଞ୍ଚି ଆଣ୍ଟିଭେନମ୍ ଦିଆଯିବା ଯୋଗୁଁ ସାପ କାମୁଡ଼ା ରୋଗୀର ଜୀବନ ବଞ୍ଚି ଯାଇଥାଏ। କିନ୍ତୁ ଏବେ ବି ଗାଁ ଗଣ୍ଡା ଲୋକେ ଗୁଣିଆ ଝଡ଼ାଫୁଙ୍କା ଉପରେ ବିଶ୍ୱାସ ରଖନ୍ତି, ଯାହାଦ୍ୱାରା ସର୍ପାଘାତ ରୋଗୀଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ତେବେ ଗୁଣିଆ ଝଡ଼ାଫୁଙ୍କା ଉପରେ ସମୟ ନଷ୍ଟ ନକରି କେମିତି ରୋଗୀଙ୍କୁ ଯଥାଶୀଘ୍ର ହସ୍ପିଟାଲରେ ପହଞ୍ଚା ଯାଇପାରିବ, ସେ ନେଇ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବ୍ୟାପକ ଯୋଜନା ପ୍ରସ୍ତୁତ କରୁଛି। ପ୍ରାଥମିକ ଓ ଅଗ୍ରାଧିକାର ଭିତ୍ତିରେ ଏଣିକି ଗାଁ ଗଣ୍ଡାରେ ଯଦି କାହାକୁ ସାପ କାମୁଡ଼େ, ତାଙ୍କୁ ତୁରନ୍ତ ହସ୍ପିଟାଲ ନେବା ପାଇଁ ବର୍ତ୍ତମାନ ଆଗକୁ ଆସିବେ ଆଶା କର୍ମୀ ଓ ଅଙ୍ଗନବାଡି କର୍ମୀ। ମୁଖ୍ୟତଃ ପରିବାର ଲୋକଙ୍କୁ ସଚେତନ କରିବା ଏମାନଙ୍କ ମୁଖ୍ୟ କାମ ହେବ ବୋଲି ଜଣାପଡ଼ିଛି। ଏନେଇ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ତରଫରୁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।